ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ଆଜି ଦିନ ଠିକ୍ 11ଟା 30 ମିନିଟ୍ ସମୟରେ Citizen Human Rights Clinic, Purbasha Socio Development Organisation ଓ ଇଣ୍ଡୋ ଟିଭିର ମିଳିତ ଆନୁକୂଲ୍ୟରେ ଏକ ସଡ଼କ ସଚେତନତା ଶୋଭାଯାତ୍ରା ମଲାଚଣ୍ଡିଆ ଟ୍ରାଫିକ୍ ଛକରୁ ବାହାରି ବାଦାମବାଡ଼ି ଥାନା ସମ୍ମୁଖରେ ପହଞ୍ଚିଥିଲା। ମାନବାଧିକାର କର୍ମୀ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ସିଏଚ୍ଆର୍ସି ଅଧ୍ୟକ୍ଷ ଶ୍ରୀ ଗୋପବନ୍ଧୁ ମଲ୍ଲିକ, ପୂର୍ବାଶାର ସମ୍ପାଦକ ବନଶ୍ରୀ ମହାପାତ୍ର, ସିଏଚ୍ଆର୍ସି ସେକ୍ରେଟାରୀ ଜେନେରାଲ ଜେକେ ମହନ୍ତ, ଇଣ୍ଡୋ ଟିଭିର ପରିଚାଳନା ନିର୍ଦ୍ଦେଶକ ମନୋଜ କୁମାର ସାହୁ, ଲିଗାଲ ଏଡ୍ ଅଧ୍ୟକ୍ଷ ଲଳିତ କୁମାର ମିଶ୍ର, ଇଣ୍ଡୋ ଟିଭିର ଇନପୁଟ ଏଡିଟର ପ୍ରଶାନ୍ତ କୁମାର ଦାସ, ସିଏଚ୍ଆର୍ସିର ପିଆର୍ଓ ସଙ୍ଗୀତା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସିଏଚ୍ଆର୍ସିର ଅଧ୍ୟକ୍ଷ ତାଙ୍କର ବକ୍ତବ୍ୟ ନ୍ୟୁଜ୍ 7 ମାଧ୍ୟମରେ ପ୍ରାଞ୍ଜଳ ଭାବରେ ସଡ଼କ ସଚେତନତା ଶୋଭାଯାତ୍ରା ଉପରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ। ସମସ୍ତ ଲୋକମାନଙ୍କ ପ୍ଲାକାର୍ଡ ଧରି ସଚେତନତା ଓ ସଚେତନତା ପାଇଁ ବ୍ରୋଚର ବାଣ୍ଟିଥିଲେ। କଟକରୁ ବାଦାମବାଡ଼ି ଛକରୁ ଉଦୟନାଥ ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ମୁଁ ଯେକୌଣସି କାମ କରିଛି, ସବୁବେଳେ ସମସ୍ତଙ୍କ ଭଲ ପାଇଁ କରିଛି ଏବଂ ସେ କାମକୁ ପଛକୁ କେବେ ବୁଲିକି ଅନେଇନି, ମୋ କାମ କେଉଁଠିକି କ'ଣ କରିବି। ତେଣୁ ଯେଉଁମାନେ ଯେଉଁ ସମୟ ଡାକିଛନ୍ତି, ମୁଁ ସମସ୍ତଙ୍କ ପାଖରେ ପହଞ୍ଚିଛି ଏବଂ ସମସ୍ତଙ୍କୁ ଏଇ ଯେଉଁ ଇକୋନୋମିକାଲ ଅର୍ଗାନାଇଜ ଆମେ କରିଛୁ ପୂର୍ବାଶାର, ତାକୁ ନେଇ ମୁଁ କାମ କରୁନି। ଯିଏ ଯେଉଁ ସମୟରେ ଅସହାୟ ଲୋକ ମୋତେ ଡାକିଲା, ମୁଁ ଯାଇ ସେଠି ପହଞ୍ଚେ ଏବଂ ସମସ୍ତଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରେ। ତେଣୁ ଆଜିକା ଦିନରେ ଯେଉଁ ସବୁ ମୋ ସାଙ୍ଗରେ ଅଛନ୍ତି, ଯେଉଁ ଆମର ମନୋଜ ସାର୍ ଇଣ୍ଡୋ ଟିଭିର, ତା ଛଡ଼ା ପ୍ରଶାନ୍ତ ଦାସ, ସେ ମଧ୍ୟ ସେଥିରେ ଏଡ଼ିଟର୍ ଅଛନ୍ତି। ତା ଛଡ଼ା ମୋ ପାଖରେ ଅଛନ୍ତି ହ୍ୟୁମାନ୍ ରାଇଟ୍ସର ଚେୟାରମ୍ୟାନ୍ ଅଛନ୍ତି ଗୋପବନ୍ଧୁ ମଲ୍ଲିକ। ସେମାନଙ୍କ ସାଙ୍ଗରେ ମୁଁ ଆଜି ଯେଉଁ ସମୟଟାକୁ ମାନେ ଆସିକି ତାଙ୍କ ପାଖରେ ପହଞ୍ଚିଛି ଏବଂ ତାଙ୍କୁ ମୁଁ ଅନୁରୋଧ କରୁଛି, ଆଗାମୀ ସମୟରେ ପୂର୍ବାଶାର ନାଁ ଯେମିତି ବହୁତ ଆଗକୁ ଯାଉ ଏବଂ ଆମେ ସମସ୍ତେ ମିଳିତ ଭାବରେ ସବୁ କାମ କରିପାରୁ।
ମୁଁ ହେଉଛି ଗୋପବନ୍ଧୁ ମଲ୍ଲିକ। ମୁଁ ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍, ଆମ ମାନବ ଅଧିକାର ସୁରକ୍ଷା ସମିତି ଆମେ କରିଛୁ। ଆମର Citizen Human Rights Clinic, Purbasha ମା ତାରିଣୀ Socio Economical Development Organisation, Cuttack Legal Aid Society, Indo TV, ଏହି ଚାରୋଟି ଅନୁଷ୍ଠାନ ତରଫରୁ ଆମେ ସଡ଼କ ସଚେତନତା କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛୁ। ଏ ବିଷୟରେ ମୁଁ ଦୁଇ ପଦ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଜାନୁଆରୀ ମାସରେ ଗୋଟେ ୱିକ୍ ସଡ଼କ ସପ୍ତାହ ସଚେତନତା କାର୍ଯ୍ୟକ୍ରମ କରନ୍ତି। ତା ମାଧ୍ୟମରେ ଜନସାଧାରଣଙ୍କୁ ଟ୍ରାଫିକ୍ ନିୟମ ମାନି ଚଳିଲେ କ'ଣ ସୁବିଧା ହେବ, କ'ଣ ଅସୁବିଧା ହେବ, ଏ ବିଷୟରେ ସଚେତନ କରନ୍ତି। ଏହା ସତ୍ତ୍ୱେ ମଧ୍ୟ ବହୁତ ଲୋକମାନେ ମାନୁନାହାନ୍ତି ଆମର ଟ୍ରାଫିକ୍ ନିୟମକୁ, ଯାହାଦ୍ୱାରା ଦୁର୍ଘଟଣା ଘଟୁଛି, ଧନ ଜୀବନ ନଷ୍ଟ ହେଉଛି। କ୍ରମେ କ୍ରମେ ହେବ, ଲୋକମାନେ ବୁଝିଲେଣି, କ୍ରମେ କ୍ରମେ ହେବ। ତେଣୁ ସଚେତନତା କାର୍ଯ୍ୟକ୍ରମ ନିହାତି ହେବା ଉଚିତ। ଆମର କଥା ହେଉଛି କ'ଣ, ଏନଫୋର୍ସମେଣ୍ଟ ଏବଂ ସଚେତନତା ଦୁଇଟା କାର୍ଯ୍ୟକ୍ରମ ସୁଚାରୁ ରୂପେ ସବୁବେଳେ କରିବା ଉଚିତ। ସେଇଥିପାଇଁ ଆମେ ବିଭିନ୍ନ ଲିଫଲେଟ୍ ମାଧ୍ୟମରେ କ'ଣ ନିୟମ ମାନିବା ଅଛି, ସେ ବିଷୟରେ ଆମେ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ 7ରୁ ଆପଣମାନେ ଆସି ଆମର ଏଇ ପ୍ରୋଗ୍ରାମକୁ କଭର କରିଥିବାରୁ ମୁଁ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ 7କୁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।
ଠିଆ ଏଇଠି ଠିଆ ହେଇଯିବା।
ନା ନା, ମୁଁ ବାଇଟ୍ ଦେବି ସାର୍।
ଆପଣ ଏଇଟା ଇଣ୍ଟରଭ୍ୟୁ ଦେଇ ଦିଅନ୍ତୁ, ଆପଣ ଦେଇଦେଲେ।
ବାଇକ୍ ଏଠି ଥିଲା, ଚାଲ ସେଠି ଚାଲ।
ସେଟା ଖାଲି ଇଏ କରିଦିଅନ୍ତୁ।
ଚାଲନ୍ତୁ, ଆମ ସେଠି ଚାଲନ୍ତୁ।
ଲାଇନ୍।
ଅଫିସ।
ଟ୍ରାଫିକ୍ ସୁରକ୍ଷା, ଜୀବନ ରକ୍ଷା ପାଇଁ ଆମର IIC ବାଦାମବାଡ଼ିର ଥାନାଧିକାରୀ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ଟ୍ରାଫିକ୍ ସମସ୍ୟା ସମାଧାନ ପାଇଁ ଟ୍ୟାକ୍ସି ଷ୍ଟାଣ୍ଡ, ଅଟୋ ରିକ୍ସା bus stand କଟକର ବିଭିନ୍ନ ଜାଗାରେ କରିବା ପାଇଁ ଗୋଟେ ମେମୋରାଣ୍ଡମ୍, ଦାବିପତ୍ର ଆଇଆଇସିଙ୍କ ଜରିଆରେ ଆମେ ପୋଲିସ କମିଶନର ଏବଂ ଡେପୁଟି କମିଶନରଙ୍କୁ ଅର୍ପଣ କରିଛୁ।
ଆପଣ ଆମର ଟ୍ରାଫିକ୍ ନିୟମ ଆଉ ସଚେତନତା ଉପରେ କ'ଣ ଆପଣଙ୍କ କହିବାର?
ବର୍ତ୍ତମାନ ଯାହା ଦେଖାଯାଉଛି, ଲୋକମାନେ ଅଧିକ ସଚେତନ, କିନ୍ତୁ ପୋଲିସ ବାଲା ନୁହନ୍ତି। କାହିଁକିନା ଆକ୍ସିଡେଣ୍ଟ ହେବାର ପ୍ରଥମ କାରଣ ହେଉଛି ଗାଡ଼ି ଯେଉଁ ଚାଲୁଛି ତା ପଛରେ ନାଲି ବତି ଲାଗୁନି, ପୋଲିସ ବାଲା ଦେଖୁନାହାନ୍ତି। ଦ୍ୱିତୀୟ ରହୁଛି ପୋଲିସ ବାଲା ନିଜେ ଜାଣିଛନ୍ତି ରୋଡ଼ ସେଫ୍ଟି ଟ୍ରେନିଂଟା କ'ଣ। ତୃତୀୟ ରହୁଛି ପୋଲିସ ବାଲା କେବଳ ଗୋଟିଏ ଜାଗାରେ ଧରୁଛନ୍ତି, ଅନ୍ୟ ଜାଗାରେ ଦେଖୁନାହାନ୍ତି, ନ୍ୟାସନାଲ ବିଶେଷ ଧ୍ୟାନ ଦେଉନାହାନ୍ତି। ତା ଛଡ଼ା ଲୋକମାନଙ୍କ ଖାଲି ହେଲମେଟ୍ ଧରିଲେ ଯେ ସବୁ ସମାଧାନ ହେଇଯିବ, ଲୋକମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ରୋଡ଼ ସେଫ୍ଟି ଯେଉଁଟା ସୁପ୍ରିମକୋର୍ଟ କହିଛି, ରୋଡ଼ ସେଫ୍ଟି ଉପରେ ଆପଣ ବୁଝେଇବେ। ବର୍ତ୍ତମାନ ସୁଦ୍ଧା ଆମେ ଯେଉଁଟା ମାଗିଥିଲୁ କମିଶନରକୁ, ବର୍ତ୍ତମାନ ସୁଦ୍ଧା ରୋଡ଼ ସେଫ୍ଟି ଉପରେ କୌଣସି ଲୋକ ଜାଣିନାହାନ୍ତି, କ'ଣ ଜାଣିନାହାନ୍ତି, ଦେଉନାହାନ୍ତି। ହେଲମେଟ୍ ଚେକିଂ, ଯାହାର ହେଲମେଟ୍ ନିଏ ନ ପିନ୍ଧିବ ତାକୁ ହେଲମେଟ୍ ଚେକିଂର ପେନାଲ୍ଟି କରିବା ପୂର୍ବରୁ ରୋଡ଼ ସେଫ୍ଟି ଉପରେ 2 ଘଣ୍ଟା ଟ୍ରେନିଂ ଦେବେ। ମୁଁ ଯାହା ମାଗିଥିଲି ସେ ବର୍ତ୍ତମାନ କୌଣସି ବାଲା କମିଶନର ବା ଆମର ଟ୍ରାଫିକ୍ କୌଣସି ଦିଆଯାଉନାହିଁ। ସେ ବିଷୟରେ ବିଶେଷ ଧ୍ୟାନ ଦେବାକୁ ମୋର ଅନୁରୋଧ।
ଇଏ ହେଉଛନ୍ତି ଆମର ଚେୟାରମ୍ୟାନ୍ CHRC।
Chairman, ଆମର ଚେୟାରମ୍ୟାନ୍।
ହ୍ୟୁମାନ୍ ରାଇଟ୍ସ ସିଟିଜେନ୍ କ୍ଲିନିକ୍ର ଚେୟାରମ୍ୟାନଙ୍କୁ ମୁଁ ଅନୁରୋଧ କରୁଛି, ସଡ଼କ ସୁରକ୍ଷା ଆଉ ଏଇ ଯେଉଁ ଡ୍ରାଇଭିଂ ସମସ୍ୟା, ଏହା ଉପରେ କ'ଣ ତାଙ୍କର କହିବାର ଅଛି କହିବେ।
ପ୍ରଥମତଃ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଆମର ଏଇ କାର୍ଯ୍ୟକ୍ରମକୁ ଆପଣଙ୍କ ଟିଭି ମାଧ୍ୟମରେ, ଇଣ୍ଡୋ ଟିଭି ମାଧ୍ୟମରେ ଆପଣ କଭର କରୁଥିବାରୁ ମୁଁ ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍, ପୂର୍ବାଶା ମା ତାରିଣୀ ସୋସିଓ ଇକୋନୋମିକ୍ କଲଚରାଲ ଅର୍ଗାନାଇଜେସନ୍ ତରଫରୁ, ଇଣ୍ଡୋ ଟିଭି ତରଫରୁ ଏବଂ କଟକର ଆମର ଯେଉଁ ଲିଗାଲ ଏଡ୍ ସୋସାଇଟି ଅଛି ତା ତରଫରୁ ଆପଣଙ୍କୁ ଧନ୍ୟବାଦ ଦେବି। ପ୍ରତ୍ୟେକ ବର୍ଷ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଜାନୁଆରୀ ମାସରେ ଗୋଟେ ସଡ଼କ ସପ୍ତାହ କନସିୟସନେସ୍ ୱିକ୍ କରନ୍ତି। ସେହି ଉପଲକ୍ଷେ ଆଜି 17 ତାରିଖ ଅଛି। ଆମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମଟି କରିଛୁ। ଏହାର ଉଦ୍ଦେଶ୍ୟ ହେଉଛି, ଆମେ ଟ୍ରାଫିକ୍ ନିୟମ ଯଦି ମାନିବା, ଆମେ ନିଜେ ଜାଣିପାରିବା ତା ଭିତରେ କ'ଣ ଡିଫରେନ୍ସ ରହୁଛି। ଆପଣ ଯଦି ଟ୍ରାଫିକ୍ ନିୟମ ମାନିବେ, ତାହେଲେ ଆମକୁ କ'ଣ ହେବ? ଆମେ ଆକ୍ସିଡେଣ୍ଟ ହେବ ନାହିଁ, ଅନ୍ୟ ଧନ ଜୀବନକୁ ଆମେ ନଷ୍ଟ କରିବୁ ନାହିଁ। ତେଣୁ ଆମେ ସେଇ କାର୍ଯ୍ୟକ୍ରମଟା ଆଜି କରୁଛୁ। ଆପଣ ଆମର ଏଇଟାକୁ କଭର କରୁଥିବାରୁ ମୁଁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ବିନା ହେଲମେଟରେ କେହି ଗାଡ଼ି ଚଳିବା କଥା ନୁହେଁ, ମୋବାଇଲ ବ୍ୟବହାର କରିକି କେହି ଗାଡ଼ି ଚଳିବା କଥା ନୁହେଁ। ତାପରେ ଆପଣଙ୍କର ମଦ ପିଇକି ଗାଡ଼ି ଚଳିବା ଉଚିତ ନୁହେଁ।
ରାଲି ଚାଲିଛି ଗୋଟେ।
ଟ୍ରାଫିକର ନିୟମକୁ ଯଦି ଆମେ ମାନିବୁ,
କିଏ କହୁଛନ୍ତି କହିଲେ?
ଏଇ ଯେଉଁ ସବୁ ଆକ୍ସିଡେଣ୍ଟ ହେଉଛି, ଧନ ଜୀବନ ନଷ୍ଟ ହେଉଛି, ତାହା ହେବ ନାହିଁ।
ତେଣୁ ପରେ କଥା।
ଏଇଥିପାଇଁ ଆମେ ଆଜି କରୁଛୁ। ଆମେ ମଧ୍ୟ ଆଉ ଗୋଟେ କାର୍ଯ୍ୟକ୍ରମ ରଖିଛୁ। ଆମର ପୋଲିସ କମିଶନର ମହୋଦୟଙ୍କୁ ମଧ୍ୟ ଆମର ଏଇ ଅନୁଷ୍ଠାନ ତରଫରୁ ଗୋଟେ ମେମୋରାଣ୍ଡମ୍ ଦେବୁ। କଟକର ବିଭିନ୍ନ ଜାଗାରେ ଆପଣଙ୍କର କାର୍ ଷ୍ଟାଣ୍ଡ ନାହିଁ, ଟ୍ୟାକ୍ସି ଷ୍ଟାଣ୍ଡ ନାହିଁ, ଆପଣଙ୍କର ଅଟୋ ରିକ୍ସା ଷ୍ଟାଣ୍ଡ ନାହିଁ। ଏବଂ ଏଇ ଯେଉଁ ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ପ୍ଲାନ୍ କରିଛନ୍ତି, ବାଦାମବାଡ଼ି ଏବଂ ଆପଣଙ୍କର ଖାନନଗର ଏରିଆକୁ ନେଇକି ଗୋଟେ ବିରାଟ ବସ୍ ଷ୍ଟାଣ୍ଡ ହେବ, ସେଥିରେ ଆମେ ତାଙ୍କୁ କହିବା ପାଇଁ ଚାହୁଁଛୁ ଯେ ଦିଲ୍ଲୀରେ ଯେମିତି ଆମର ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ଅଛି, ସେଇ ଟାଇପ୍ର କରିବେ। ଗୋଟେ ବସ୍ ଟର୍ମିନାଲ ହେବ, ଲୋକମାନଙ୍କର ସୁବିଧା ହେବ ସେଥିପାଇଁ।
ଅନ୍ତତଃ ପାର୍କିଂ ସ୍ପଟ୍ ସବୁଆଡ଼େ ରହିବା ଉଚିତ।
ପାର୍କିଂ ସ୍ପେସ୍ ପାଇଁ ଆମେ ମଧ୍ୟ ଜାଗା ଲେଖିଛୁ। କଟକର ବିଭିନ୍ନ ସ୍ଥାନରେ ସେମାନେ ପାର୍କିଂ ପ୍ଲେସ୍ କରିବାଟା ନିହାତି ଜରୁରତ ଅଛି। ତାପରେ ଆପଣ ଆଉ ଗୋଟେ ଦେଖନ୍ତୁ, ବର୍ତ୍ତମାନ ଆମର କ'ଣ ହେଇଛି, ଯେଉଁ ସିଡିଏରେ ଆପଣଙ୍କର ଯେଉଁ ବଡ଼ ବସ୍ ଆସୁଛି, ରାସ୍ତାରେ ରହୁଛି ସେସବୁ। ତେଣୁ ରାସ୍ତାରେ ନ ରଖି ଆମେ ମଧ୍ୟ ଦେଇଛୁ ଯେ ବସ୍ ଟର୍ମିନାଲ ଗୋଟେ କରିବା ପାଇଁ ବିଜୁ ପଟ୍ଟନାୟକ ପାର୍କ ପାଖରେ ଗୋଟେ ବସ୍ ଟର୍ମିନାଲ କରିବା ପାଇଁ ମଧ୍ୟ ଆମେ ମେମୋରାଣ୍ଡମ୍ ଦେଉଛୁ ରାଜ୍ୟ ସରକାରଙ୍କୁ, କମିଶନରଙ୍କୁ ଦେଉଛୁ। ଏଇ ହେଉଛି ଆମର ଉଦ୍ଦେଶ୍ୟ। ଆପଣଙ୍କୁ ଆଉ ଥରେ ଧନ୍ୟବାଦ। ଆପଣ ଏଇ ଆମର ଟିଭି ମାଧ୍ୟମରେ ଏଇଟାକୁ କଭର କରୁଥିବାରୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।